ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଙ୍କୁରା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ଗଙ୍ଗାଧର ନାୟକ ବୋଲି ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମହିଳାଙ୍କୁ ହତ୍ୟା ଅଭିଯୋଗ, ସ୍ୱାମୀ ଅଟକ। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁରୁ ଆସିଛି ଏଭଳି ଅଭିଯୋଗ। ପାରିବାରିକ କଳହରୁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଝିଅକୁ ଅନେକ ଥର ମାଡ଼ ମାରିବା ଘଟଣାରେ ଝିଅ ଘର ପକ୍ଷରୁ ଥାନା ଓ ଗ୍ରାମରେ ସଭା ବସି ସମାଧାନ ହୋଇଥିଲା। ଏପରିକି ସ୍ୱାମୀ ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ କରୁଥିବା ଅଭିଯୋଗ ହୋଇଥିଲା। ଝିଅକୁ ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ମାରି ଦେଇଥିବା ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ମୃତ ମହିଳା ପ୍ରତିମା ମହାରଣା, ଘର କାମାକ୍ଷାନଗର ରେକୁଳା ଗାଁରେ। 2013ରେ କଙ୍କଡ଼ାହାଡ଼ ଗାଁର ଗୌରାଙ୍ଗ ମହାରଣାଙ୍କୁ ବିବାହ କରିଥିଲେ। ମୃତ ମହିଳାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ବୋହୂ ଆତ୍ମହତ୍ୟା କରିଥିବା କହିଛନ୍ତି ଶାଶୁ। ମହିଳାଙ୍କ ପାଟିରୁ ରକ୍ତ ବାହାରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବ୍ଲଡ଼ ଫ୍ଲଡ଼ ତାର ସବୁ ଲାଗିଛି, ସେ ପଡ଼ିଛି ବି ଘରେ। ଥାନାରେ ଆଜ୍ଞା ମୁଁ ଆଜି ଯାଇଥିଲି, PCR phone କରିଥିଲି, ସେ ଆସିଥିଲେ। ଆଉ ମୁଁ ଯାଇକି, ମୁଁ ଆଉ ମୋ ବୋଉ ଯାଇକି ଥାନାରେ FIR ଗୋଟେ ଦେଇଦେଇକି ଆସିଛୁ। ସେ କହିଛନ୍ତି ଆଉ ଟିକେ ପରେ ସାଇଣ୍ଟିଫିକ୍ ଟିମ୍ ଆଣିକି ତଦନ୍ତ କରିବେ ବୋଲି କହିଛନ୍ତି। ତାଙ୍କ ଶାଶୁ ହେଉଛନ୍ତି ଲକ୍ଷ୍ମୀ ମହାରଣା, ଆଉ ଶ୍ୱଶୁର ହେଉଛନ୍ତି ମାୟାଧର ମହାରଣା, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଗୌରାଙ୍ଗ ମହାରଣା। ଏ ତିନି ଜଣଙ୍କ ନାଁରେ ଅଭିଯୋଗ ଅଛି।
ଏତେ କଷ୍ଟ ତାକୁ ଦେଇଛି ଯେ ସେ ସହି ବି ପାରେନି। ଆମ ଆଗରେ କୁହେ, 10-12 ବର୍ଷ ହେଲା ସାର୍ ଏତେ କଷ୍ଟ ଦିଏ। କେତେ ମିଟିଂ ହେଇଛି, ଥାନା କେସ୍ ବି ହେଇଛି, ଆଉ କେତେ ପଞ୍ଚାୟତ ତାଙ୍କ ଗାଁରେ ବସିଛି, ତାଙ୍କର ମିଟିଂ, ତାଙ୍କ ଜାତି ଭାଇ ଲୋକ ବି ଆସିଛନ୍ତି, ସବୁ ଆମେ ବି କରିଛୁ। ହେଲେ ବି ସେ ଆଗ ଭୁଲ କାମ କରିବ, ତାପରେ ଗୋଡ଼ ହାତ ଧରି କହିବ ମୁଁ ଏମିତି ଆଉ କରିବିନି, ପୁଣି ସେଇଆ କରିବ। ଆମେ ଚାହୁଁଛୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ, ଏତିକିରେ ହିଁ ଆମେ ଚାହୁଁଛୁ, ଆଉ କିଛି ନାହିଁ। ତା ସ୍ୱାମୀ, ତା ନଣନ୍ଦ, ତା ଶାଶୁ ଶ୍ୱଶୁର ସପୋର୍ଟ କରନ୍ତି ତାଙ୍କ ପୁଅକୁ, ବୋହୂକୁ କେବେ ସପୋର୍ଟ କରନ୍ତିନି। ଖାଇବାକୁ ବି ସେ ଦିଏନି, ଏ ଛୋଟ ପିଲାମାନଙ୍କୁ ବି ଖାଇବାକୁ ଦିଏନି। ଯଦି ଭାଇମାନେ ରାଗିବେ ଲୁଚିକି ପଳେଇଯିବ।
ସେ ମାରି ଦେଇଛନ୍ତି, ମାଣ୍ଡି ଉପରେ ମୁଣ୍ଡ ଦେଇକି ତା ମୁହଁକୁ ମାରିକିରି ଫଟେଇ ଦେଇଛନ୍ତି। ମିଛରେ କହୁଛନ୍ତି ସେ ଦୌଡ଼ି ଦେଇଛି। ସେ କ'ଣ ପାଇଁ ଦୌଡ଼ି ଦେବ? ଆମେ କାଲି ଆସିଥିଲୁ ସବୁ ଭାଇ ଭାଉଜ ମୁଁ ସବୁ ଆସିଥିଲୁ, ମୋ ପୁଅ ବୋହୂ ସବୁ ଆସିଥିଲୁ କାଲି। କାଲି ଗଲା ପରେ ବି ମାନେ କିଛି ନାହିଁ, ଏଇଟା ଭଲରେ ଖିଆ ପିଆ ଗଲେ। ମୁଁ ଚାହୁଁଛି ଆମକୁ ନ୍ୟାୟ ଦିଅ, କିନ୍ତୁ ତାଙ୍କୁ ପୁରା ଜୀବନରେ ମାରିଦିଅ। ଆମେ କିନ୍ତୁ ମୋ ଜୀବନରେ ମାରିଦେଲେ ମୋ ଝିଅ ଆତ୍ମା ଶାନ୍ତି ପାଇବ। ମୋ ଝିଅ ବହୁତ ମାନେ ସମ୍ଭାଳି।